ଯେଉଁ ଆମର ଖଇରୀ ଭଣ୍ଡଣ ରିଭାର ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ପୁରା ଯେଉଁ ଆମର ହାଇୱେ କାମ ହେଇଗଲା ପରେ ଏଇଟା ଆଉ ଜଣାପଡ଼ୁନି, ବହୁତ ସୁନ୍ଦର ହେଇଯାଇଛି। ଆଉ ରାସ୍ତାର କିଛି ଟେନସନ୍ ନେବାର ନାହିଁ। ଆପଣଙ୍କୁ ଯଶୀପୁରରୁ ମାତ୍ର 3-4 କିଲୋମିଟର ହେବ, ଯେଉଁଟାକି ଖଇରୀ ନିବାସ। ତ ଏଇଠୁ ଯେଉଁ ଆପଣଙ୍କୁ ରାଇଟ୍ ସାଇଡ଼୍ ନେଇକି ଆମ ଯେଉଁ ରାମତୀର୍ଥ ଯାଇପାରିବେ। ଏବେ ଆମେ ପହଞ୍ଚି ଯାଇଛେ ଯେଉଁଟାକି ଆମର ଖଇରୀ ନିବାସ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆପଣଙ୍କୁ ଯେଉଁ ଶିମିଳିପାଳ ଯିବା ପାଇଁ ଯେଉଁ ଟିକେଟ୍ କାଉଣ୍ଟର ରହିଛି। ତ ଏଇଠୁ ଆପଣଙ୍କର ଯେଉଁ କରଞ୍ଜିଆ ରହିଛି 22 କିଲୋମିଟର ଏବଂ ଯଶୀପୁର ଯେଉଁଟା 3 କିଲୋମିଟର ରହିଛି ଯଶୀପୁର, ସେଇଟା ଆପଣଙ୍କର ନିଆର ସିଟି ରହିଛି, ନିଆର ବାଇ ସିଟି ଆପଣଙ୍କର ଯେଉଁ ରହିଛି। ତ ଏଇଟା ରହିଛି ଖଇରୀ ନିବାସ। ଆଉ ଦେଖିପାରୁଛନ୍ତି, ଭିତରେ ରହିଛି ବହୁତ କିଛି, ତ ଦେଖେଇବି ସାଙ୍ଗମାନେ, ଚାଲନ୍ତୁ। ତ ଏପଟେ ଗେଟ୍ ବନ୍ଦ ଅଛି, ତ ଆମେ ଯେଉଁ ଶିମିଳିପାଳର ଟିକେଟ୍ କାଉଣ୍ଟର ରହିଛି ସେଇପଟ ଦେଇକି ବି, ସେଇ ଗୋଟେ ଗେଟ୍ ରହିଛି ସାଙ୍ଗମାନେ, ଯେଉଁ ପଟୁ ଏଣ୍ଟ୍ରି କଲେ ବି ଆପଣ ଭିତରକୁ ଯାଇପାରିବେ। ତ ସେଇ ଦେଇକି ଯିବା, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଳୟ ପୁଣି ଥରେ ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ଗୋଟେ ବିଶେଷ ଜାଗା, ଯେଉଁଟାକି ଆମର ଯଶୀପୁରରେ ରହିଛି, ଯେଉଁଟାକି ଆମର ଖଇରୀ ନିବାସ। ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଏଇ ଜାଗାରେ ଯେଉଁଠିକି ଆମର ଗୋଟେ ଖଇରୀ ବାଘ, ଯେଉଁଠି ଶିମିଳିପାଳରୁ ଜଣେ ଆମର ଫରେଷ୍ଟ ରେଞ୍ଜର ଯିଏକି ପାଇକି ଆଣିକି ଏଇଠି ତାକୁ ବଢ଼େଇଥିଲେ, ଯେଉଁଟାକି ଅତି ନିଆରା ବାଘ ଥିଲା ସାଙ୍ଗମାନେ। ସତରେ ସିଏ ମଣିଷ ସହିତ ହିଁ ବଞ୍ଚିଥିଲା ଏବଂ ମଣିଷ ସହିତ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ତ ଚାଲନ୍ତୁ ଦେଖିବା ଆଜି ଯେଉଁ ଖଇରୀ ନିବାସର ଏଇ ସୁନ୍ଦର ଭିଡ଼ିଓଟି।
ତ ଆପଣମାନେ ଦେଖିପାରୁଛନ୍ତି, ଯିଏକି ଖଇରୀ ବାଘକୁ ନିଜେ ବଢ଼େଇଥିଲେ, ଝିଅ ପରି ରଖିଥିଲେ, ଏସ୍ ରାଜ ଚୌଧୁରୀ, ଯିଏକି ସରୋଜ ରାଜ ଚୌଧୁରୀ ସାର୍ଙ୍କର ଫଟୋ ଏଇଠି ଦେଖିପାରୁଛନ୍ତି। ସାର୍ଙ୍କର ନାଁ ବି ଲେଖା ହେଇଛି, ଯେଉଁଟାକି ଖଇରୀ ସହିତ ତାଙ୍କର ଯେଉଁ ସୁନ୍ଦର ଫଟୋଟିଏ ରହିଛି ଏଇଟା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ଯେଉଁ ଆମର ଟାଇଗ୍ରିସ୍, ଖଇରୀ ଟାଇଗ୍ରିସ୍ର ଫଟୋ ରହିଛି, ଯେଉଁଟାକି 1974ରୁ 1981 ପର୍ଯ୍ୟନ୍ତ ସେ ରହିଥିଲେ ଆମ ଗହଳିରେ, ଯେଉଁଟାକି ସତରେ ସାଙ୍ଗମାନେ ଅତି ପ୍ରିୟ ବାଘୁଣୀ ରୂପରେ ପରିଚିତ ହୋଇଯାଇଥିଲେ, ଯେଉଁଟାକି ଆମର ବିଶ୍ୱସ୍ତରୀୟ ଲୋକ ଏଠି ଆସିକି ଦେଖିକି ଯାଉଥିଲେ। ଯିଏକି ଏସ୍ ଆର୍ ଚୌଧୁରୀ ସାର୍, ଯିଏକି ପଦ୍ମଶ୍ରୀ ପାଇଥିଲେ, ସେ ସାର୍ ସେ ନିଜ ଝିଅ ଭଳିଆ ସେ ଖଇରୀ ବାଘକୁ ନିଜ ପାଖରେ ରଖି, ସତରେ ସାଙ୍ଗମାନେ, ଛୁଆକୁ କ୍ଷୀର ପିଏଇଲା ଭଳିଆ ପପୁ ବୋତଲରେ କ୍ଷୀର ପିଏଇ ସେ ବାଘୁଣୀକୁ ବଞ୍ଚେଇ ରଖିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି ଏଇଠି ତାଙ୍କର ଖଇରୀ ବାଘର ଅନୁଭୂତି ରହିଛି ଏଇ ରୁମ୍ରେ, ଯିଏକି ସାଙ୍ଗମାନେ ଏଇ ରୁମ୍ରେ ଗୋଟେ ବାଘ ନିଜେ ଏଇଠି ବଢ଼ିଥିଲା, ଛୋଟରୁ ବଡ଼ ହେଇଥିଲା। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ସୋଫା ପଡ଼ିଛି, ସେଇ ସୋଫାରେ ସେ ଏସ୍ ଆର୍ ଚୌଧୁରୀ ସାର୍ଙ୍କ ସହିତ ସକାଳ ସନ୍ଧ୍ୟା ଖେଳୁଥିଲା ଛୋଟ ଛୁଆ ପରି। ଏଇ ଫଟୋରେ ଦେଖିପାରୁଛନ୍ତି, ଯିଏକି ସାର୍ଙ୍କର କମାଣ୍ଡରରେ ସେ ନିଜେ ବସିକି ଷ୍ଟେରିଂ ମୋଡ଼ୁଛି। କେତେ ସୁନ୍ଦର ଭାବରେ ଦୃଶ୍ୟଟି ହେଇଛି। ତ ସାଙ୍ଗମାନେ, ଏଇଠି ରହିଛି ଡାଇନିଂ ହଲ୍, ଯେଉଁଠିକି ସାର୍ଙ୍କ ସହିତ ବସିକି ସେ ଆମର ଖଇରୀ ବାଘ ନିଜେ ଯେଉଁ ଖାଇବା ଖାଉଥିବା ଗୋଟେ ସୁନ୍ଦର ଫଟୋ ବି ଏଇଠି ଅଛି। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେ ଖାଇବା ଖାଉଛି। ସେତେବେଳେ ପ୍ରାୟ ଟିକେ ଛୋଟ ଥିଲା। ତ ଦେଖିବାକୁ ଗଲେ ସତରେ ମଣିଷ ଗହଳିରେ ଗୋଟେ ବାଘ ଗୋଟେ ବଢ଼ିବା ଶୁଣିଲେ ଲାଗୁଛି ଯେମିତି ସତରେ ଅସମ୍ଭବ କଥା, କିନ୍ତୁ ଅସମ୍ଭବ ନୁହେଁ ସାଙ୍ଗମାନେ, ଏଇଟା ସତ ହେଇଥିଲା। ସତ ନୁହେଁ ତ ଗୋଟେ ଇତିହାସ ହେଇକି ଆଜି ମଧ୍ୟ ରହିଯାଇଛି ଆମର ଏଇ ମୟୂରଭଞ୍ଜ ଯଶୀପୁର ଜାଗାରେ, ଯେଉଁଟାକି ଖଇରୀ ନିବାସ, ଯେଉଁଟାକି ଗୋଟେ ବହୁତ ନିଆରା ଜାଗା। ତ ଆପଣମାନେ ବି ଆସିପାରନ୍ତି ଏଇ ଜାଗାକୁ ଦେଖିବା ପାଇଁ, ଯେଉଁଠିକି ଶିମିଳିପାଳର ଟିକେଟ୍ ବି ସେଇଠୁ ଆରମ୍ଭ ହୋଇଥାଏ, ଟିକେଟ୍ କଟାଯାଇଥାଏ। ତ ଏଇଠି ଆପଣ ଆସିକି ଦେଖିପାରିବେ, ଖଇରୀର କିଛି ସ୍ମୃତି, କିଛି ଫଟୋ ରହିଛି। ତ ସାଙ୍ଗମାନେ ଦେଖିଲେ, ଏଇ ଥିଲା ଆମର ଖଇରୀ ନିବାସର ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମାନେ ଏଇ ଜାଗାରେ ସତରେ ବହୁତ ଶାନ୍ତି ସାଙ୍ଗମାନେ, ପୁରା ଗଛରେ ଭରି ରହିଛି, ଶାଳ ଗଛ, ଆମ୍ବ ଗଛ ଏବଂ ବିଭିନ୍ନ ପ୍ରକାର ଗଛ। ମାନେ ସତରେ ଲାଗୁଛି ଯେମିତି ଏଇ ଜାଗାରେ କିଛି କରେଣ୍ଟର ଆବଶ୍ୟକତା ନାହିଁ, ମାନେ ଫ୍ୟାନ୍ର ଆବଶ୍ୟକ ହେବନି ଯେମିତି, ମାନେ ଗରମ ବି ଜଣାପଡ଼ୁନି। ସତରେ ବହୁତ ଶାନ୍ତି ଜାଗା। ଆଉ ଯେଉଁ ଖଇରୀ ନିବାସର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆମର ରହିଛି ଖଇରୀ ଭଣ୍ଡଣ ରିଭର, ଯେଉଁଟାକି ଆଉ ଯଶୀପୁରର ଗୋଟେ ବହୁତ ବଡ଼ ନଦୀ ସାଙ୍ଗମାନେ, ଖଇରୀ ଭଣ୍ଡଣ ରିଭର। ତ ଯେଉଁଟାକି ଆମର ଶିମିଳିପାଳରୁ ଆସିଛି, ତ ସେଇ ନଦୀ ରହିଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି। Take care, bye bye, see you.